Welcome to my channel Books of Looks. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି hair styling, beginner hair stylist and beginner makeup artist ମାନଙ୍କ ପାଇଁ। ଏଇଟା ଗୋଟେ ଆଇକନିକର ପିନ୍ ବକ୍ସ। ମୁଁ ଆପଣଙ୍କୁ କହିବି କୋଉ ପିନ୍ କୋଉଠି ୟୁଜ୍ କରାଯାଏ। ଏଇଠି ଆପଣ ଦେଖନ୍ତୁ, ରବର ବ୍ୟାଣ୍ଡ। ଆପଣ ଏଇଟାକୁ ହେୟାର ଷ୍ଟାଇଲରେ ୟୁଜ୍ କରିପାରିବେ। ଏମିତି ରବର ବ୍ୟାଣ୍ଡ ହିଁ ୟୁଜ୍ କରାଯାଏ। ମାର୍ବେକ୍ ବ୍ରାଣ୍ଡର ଏଇଟା ମୁଁ ନେଇଛି। ତ ଏଇଟା ଟେଲକମ୍, ଆପଣ ପାର୍ଟିସନ ଆଉ ସବୁ ହେୟାର ଷ୍ଟାଇଲରେ ୟୁଜ୍ କରିବେ। ଏଇଟା ତ ଆପଣଙ୍କ ନିଶ୍ଚିତ ଦରକାର ଆପଣଙ୍କର। ଏଇଟା ଆପଣ ଷ୍ଟାଇଲିଂ ପାଇଁ ଦରକାର। ଆଉ ଦେଖନ୍ତୁ, ୟୁପିନ୍ କେଉଁଠି କେମିତି, ୟୁପିନ୍ କୋଉଠି ୟୁଜ୍ ହୁଏ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯୋଉ ବଡ ୟୁପିନ୍ ଅଛି, ଦେଖନ୍ତୁ, ଏଇଠି ବଡ ୟୁପିନ୍, ଏଇଟାର କିଛି ପଏଣ୍ଟଟା ଏମିତି ଅଛି। ଏମିତି ଯୋଉ ପଏଣ୍ଟଟା ଅଛି ୟୁପିନ୍, ଏଇଟା ଆପଣମାନେ ୟୁଜ୍ କରିବେ ଜୁଡ଼ା ବନ୍ରେ ଏଟାକୁ ୟୁଜ୍ କରାଯାଏ। ଆଉ ଯୋଉ ପିନ୍ରେ ଦେଖନ୍ତୁ, ଆଉ ଯୋଉ ପିନ୍ ଏମିତି ବଲ୍ ଏଣ୍ଡ ଅଛି, ଏମିତି ବଲ୍ ଭଳିଆ ଅଛି ଟିକେ ଏଣ୍ଡଟା, ଦେଖନ୍ତୁ, ଏଇ ପିନ୍ ଗୁଡା ୟୁଜ୍ ହୁଏ ଆପଣଙ୍କର ଯୋଉ ହେୟାର ଷ୍ଟାଇଲିଂ ଭ୍ୟାରିଏସନ ହୁଏ, ସେଠି ଏଟାକୁ ସେଟ୍ କରିବା ପାଇଁ କି ୟୁଜ୍ କରାଯାଏ। ଆଉ ଏଇଠି ଗୋଟେ ଛୋଟ ଛୋଟ ୟୁପିନ୍ ଅଛି, ଦେଖନ୍ତୁ, ପୁରା ଛୋଟ ଛୋଟ। ଏଇଟାକୁ ଇନଭିଜିବଲ ପିନ୍ କୁହାଯାଏ। ଏଇଟାକୁ ଆପଣ କୋଉଠି ଯଦି ହେୟାର କିଛି ମାନେ ଫିନିସିଂ କରିବାର ଅଛି, କିଛି ବାହାରି ଯାଇଛି ଫ୍ରଣ୍ଟ ହେୟାର ଷ୍ଟାଇଲିଂରେ, ତ ଏଇଟା ଆପଣଙ୍କୁ ଇନଭିଜିବଲ ପିନ୍ ୟୁଜ୍ କରାଯାଏ। ଦେଖନ୍ତୁ, ଗୋଟେ ବଡ ବବି ପିନ୍ ଅଛି, ସବୁଠୁ ବଡ ବବି ପିନ୍। ଏଇଟାକୁ ବ୍ୟାକ୍ ହେୟାରର ବ୍ୟାକ୍ରେ ୟୁଜ୍ ହୁଏ ହେୟାର ଷ୍ଟାଇଲିଂରେ। ଆଉ ସବୁବେଳେ ହେୟାର ଷ୍ଟାଇଲିଂ ପାଇଁ ଏମିତି ଯୋଉ ଜିଗଜାଗ ଅଛି, ଏମିତି ସେପ୍ର ଆପଣଙ୍କ ବବି ପିନ୍ ୟୁଜ୍ ହୁଏ। ଫ୍ଲାଟ୍ ଯୋଉଟା ଥାଏ ସର୍ଫେସ୍ ପ୍ଲେନ୍, ସେଟା ୟୁଜ୍ କରାଯାଏ ନାହିଁ ମୋଷ୍ଟଲି। ଦେଖନ୍ତୁ, ଏଇଠି ଛୋଟ ଛୋଟ ବବି ପିନ୍ ଅଛି, ପୁରା ଛୋଟ। ଏଟାକୁ ଫ୍ରଣ୍ଟ ହେୟାର ଷ୍ଟାଇଲିଂରେ ୟୁଜ୍ କରାଯାଏ। ତ ଏଇଟା ହେଉଛି ଆପଣଙ୍କର ପିନ୍ ନଲେଜ। ତ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ, ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଲାଇକ୍ ଆଣ୍ଡ ସେୟାର କରିବେ।